ଦେଖନ୍ତୁ, ପ୍ରତ୍ୟେକ ଥର ଏଇଭଳି ଭାବେ ସମସ୍ୟା ଆମେ ଗଣମାଧ୍ୟମରେ ଖବର ପ୍ରସାରଣ କରୁଛେ, କିନ୍ତୁ ଏ ଚିତ୍ର ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରିକି ଯେତେବେଳେ ଅଟକି ରହିଥିଲେ, ଗାଡ଼ି ଗୁଡ଼ିକ ଅଟକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେତେବେଳେ ବିଳମ୍ବ ହେଉଛି, ବାଧ୍ୟ ହେଇ ଇଏ ଜାତୀୟ ରାଜପଥରେ ଏମିତି ବିପଦ ସଂକୁଳ ଭାବେ ଗାଡ଼ି ଗୁଡ଼ିକ ପାସ୍ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ପରିଣତି ଯେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ଗାଡ଼ି ଗୁଡ଼ିକ ଅଚଳ ହୋଇଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଇଏ କେବଳ ଖବର ପ୍ରସାରଣ ଆଜିର ନୁହେଁ, ବର୍ଷା ଦିନ ଆସିନି, ଇଏ ଅଦିନିଆ ବର୍ଷା, ଅସରାଏ ବର୍ଷାରେ ଇଏ ବର୍ତ୍ତମାନ ଚିତ୍ର ହେଉଛି ଇସ୍କନ ସାମ୍ନାର ଇଏ ଜାତୀୟ ରାଜପଥର ଚିତ୍ର। ଯେତେବେଳେ ଜାତୀୟ ରାଜପଥରେ ଏଇଭଳି ଭାବେ ଚିତ୍ର ଦେଖାଯାଏ ଏବଂ ଏଇଭଳି ଭାବେ ଖବର ପ୍ରସାରଣ କରାଯାଏ, ପରବର୍ତ୍ତୀ ସମୟରେ ଟେକ୍ନିକାଲ ଟିମ୍ ଉଭୟ NHI ଅର୍ଥାତ୍ ଜାତୀୟ ରାଜପଥର ପ୍ରାଧିକରଣ ଏବଂ ଏପଟେ BMC ପକ୍ଷରୁ ଆସିକି ଟେକ୍ନିକାଲ ଟିମ୍ ପହଞ୍ଚି ଯାଆନ୍ତି, ଗ୍ରାଫ ପ୍ରସ୍ତୁତ କରନ୍ତି ଯେ ଆଉ ଜଳ ବନ୍ଦୀ ହେବ ନାହିଁ, ଜଳ ନିଷ୍କାସନ କରିବା ପାଇଁ ଏଥର ବାଟ କରିଦିଆଯିବ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଏଠି ସାମାନ୍ୟ ବର୍ଷା ହେଲେ ସମ୍ପୂର୍ଣ୍ଣ ଭାବେ ରାସ୍ତା ବନ୍ଦ ହୋଇଯାଏ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏଠି ଥାଏ ପାଣି ଭିତରେ ଫସି ରହିଯାଏ। ଯାହା ଆମେ ତାଜା ଚିତ୍ର ଦେଖାଉଥିଲୁ, ଯାହା ପୂର୍ବରୁ ମଧ୍ୟ ଆମେ ଭିଜୁଆଲ କ୍ୟାମେରାରେ କଏଦ କରିଛେ ଯେ ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ଅସରାଏ ବର୍ଷାରେ ବାସ୍ତବ ଚିତ୍ର। ତେଣୁ ଇଏ ସମସ୍ୟା କିଭଳି ଭାବେ ସମାଧାନ ହେବ? କୋଟି କୋଟି ଟଙ୍କା ଡ୍ରେନେଜ୍ ମାଧ୍ୟମରେ ଖର୍ଚ୍ଚ କରାଯାଉଛି, ପାଣି ନିଷ୍କାସନ କରିବା ପାଇଁ BMC ପକ୍ଷରୁ ସଦାବେଳେ ଗୁରୁତ୍ୱ ଦିଆଯାଉଥିବା କଥା କୁହାଯାଉଛି, NHIକୁ ନେଇକି କୋଅର୍ଡିନେସନ ବୈଠକ ମଧ୍ୟ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାରେ ଯେ ବର୍ତ୍ତମାନ ବର୍ଷା ଦିନ ଆସିନାହିଁ। ଆଜି ହେଉଛି ଏପ୍ରିଲ 1 ତାରିଖ, ଇଏ ବର୍ତ୍ତମାନ ଖରା ସମୟ ଚାଲିଛି। ଖରା ସମୟରେ ଯାହା ପାଣିପାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଇଏ ଅଦିନିଆ ବର୍ଷା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ନୟାପଲ୍ଲୀ ବେହେରାସାହି ଏବଂ ଯଦି ସେପଟେ ଦେଖିବା ଯେ ଆଚାର୍ଯ୍ୟ ବିହାର ଏବଂ ଅପରପକ୍ଷରେ ଆଉ ତଳିଆ ଅଞ୍ଚଳ ଯେଉଁ ରହିଛି ଲକ୍ଷ୍ମୀସାଗର ଅଞ୍ଚଳରେ ଅନେକ ଅଞ୍ଚଳ ବର୍ତ୍ତମାନ ଏଇଭଳି ଭାବେ, ଇଏ ତ ଜାତୀୟ ରାଜପଥ, ଅନେକ ଲୋକଙ୍କ ଘରେ ପାଣି ପଶିଛି। ଆମେ ସକାଳୁ ମଧ୍ୟ ସେ ଚିତ୍ର ଦେଖାଉଥିଲୁ ଯେ ସକାଳେ କିଛି କମ୍ ମାତ୍ରାରେ ବର୍ଷା ହେଇଥିଲା, ଏବେ ତ ବହୁତ ଆହୁରି ଅଧିକା ବର୍ଷା ହେଇଛି। କିଛି କମ୍ ମାତ୍ରାରେ ବର୍ଷା ହେଇକି ମଧ୍ୟ ସେଠି ଲୋକଙ୍କ ଘର ଭିତରେ ପାଣି ପଶିଥିଲା, ଘଣ୍ଟା ଘଣ୍ଟା କାଳ ସେମାନେ ଜଳବନ୍ଦୀ ଭିତରେ ରହିଥିଲେ। ଏପରିକି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ପରୀକ୍ଷା ଦେବାକୁ ଯାଇପାରିନଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ସେ ଅଞ୍ଚଳକୁ ମଧ୍ୟ ଯିବା ଏକ ପ୍ରକାର ସମ୍ଭବ ହେବ ନାହିଁ, କାରଣ ପାଣିର ସ୍ରୋତ ଇଏ ଯେଉଁ ଇସ୍କନର ପାଣି ଅଛି, ଇସ୍କନର ପାଣି ଯେଉଁଠି ଇସ୍କନ ସାମ୍ନାର ଯେଉଁ ପାଣି ଅଛି, ଜାତୀୟ ରାଜପଥର ପାଣି, ଇଏ ପାଣି ଏତେ ମାତ୍ରାରେ ହେଇଛି, ମାନେ ଏ ପାଣିର ଫ୍ଲୋ ଅର୍ଥାତ୍ ସୁଅ ସେଇ ଅଞ୍ଚଳ ଦେଇକି ନୟାପଲ୍ଲୀ ବେହେରାସାହି ଅଞ୍ଚଳ ଯେଉଁ ରହିଛି ୱାର୍ଡ଼ ନମ୍ବର 38 ଅର୍ଥାତ୍ 38 ଦେଇକି ଯେତେବେଳେ ଯାଉଥିବ, ତେବେ ସିଏ ଅନୁମାନ ଲଗାଯାଇପାରେ ଯେ ବର୍ତ୍ତମାନ ସେଇ ଅଞ୍ଚଳ କିଭଳି ଭାବେ ରହିଥିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପଟେ ଆକୁ ନେଇକି ଚର୍ଚ୍ଚା ହେଉଛି, ତର୍କ ବିତର୍କ ହେଉଛି ଏବଂ ଯେଉଁ ରହିଛନ୍ତି ଯେ ଅନେକ ସମୟରେ ଆସିକି ଏଠି ଟେକ୍ନିକାଲ କମିଟି ଆସି ପହଞ୍ଚୁଛନ୍ତି। ଟେକ୍ନିକାଲ କମିଟି ଆସି ଯେତେବେଳେ ଜଳବନ୍ଦୀ ହେଉଛି, ୱାଟର ଲଗିଂ ହେଉଛି, ସେତେବେଳେ ଆସିକି ଗ୍ରାଫ ପ୍ରସ୍ତୁତ ହେଉଛି, ନକ୍ସା ପ୍ରସ୍ତୁତ ହେଉଛି, ଅନେକ ଗୁଡ଼ିଏ ଯେଉଁ ରହିଛି ଟେକ୍ନିକାଲ ଟିମ୍ର ସଜେସନ୍ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରିତା ଜିରୋ। କାରଣ ହେଉଛି ଯେ ବାସ୍ତବ ଚିତ୍ର ଇଏ ଯେତେବେଳେ ସାମ୍ନାକୁ ସମସ୍ତେ ଦେଖୁଛନ୍ତି ଯେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି ଇସ୍କନ ସାମ୍ନାରେ, ଇଏ ବର୍ଷ ବର୍ଷ ଧରିକି ଆମେ ପ୍ରତ୍ୟେକ ସମୟରେ ଦେଖୁଛେ, ଯେତେବେଳେ ବି ବର୍ଷା ହେବ ଇଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, କାରଣ ଟ୍ରାଫିକ୍ ପକ୍ଷରୁ ସେଠି CRP ଛକରୁ ବନ୍ଦ କରିଦିଆଯାଏ ସମ୍ପୂର୍ଣ୍ଣ ଭାବେ, କାରଣ ବିପଦ ସଂକୁଳ ଭାବେ କେହି ଯାତ୍ରା ନ କରନ୍ତୁ। କିନ୍ତୁ ଆମେ ପୂର୍ବରୁ ଯେହେତୁ ଭିଜୁଆଲ ମଧ୍ୟ ସଂଗ୍ରହ କରୁଥିଲେ, ଭିଜୁଆଲ ମଧ୍ୟ ଦେଖାଉଥିଲେ ଯେ ବହୁ ସମୟ ଧରିକି ଯେଉଁ ବସ୍ ଗୁଡ଼ିକ ଅଟକି ରହିଥିଲା, ତେଣୁ ସେଇଭଳି ଭାବେ ବର୍ତ୍ତମାନ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀକୁ ନେଇକି ପାର ହେଲେ।